ଦେଶରେ କରୋନା ସ୍ଥିତି ନେଇ ଆଜି 15ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
उसका बढ़ना जितना रोक पाएंगे, उतना ही हमारी अर्थव्यवस्था खुलेगी, हमारे दफ्तर खुलेंगे, मार्केट खुलेंगे, ट्रांसपोर्ट के साधन खुलेंगे और उतने ही रोजगार के नए अवसर भी बनेंगे।
ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 15 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦି ଚର୍ଚ୍ଚା କରିବେ। ଗତକାଲି 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଅର୍ଥନୈତିକ ସ୍ଥିତି ସୁଧୁରୁଥିବାର ଦେଖିବାକୁ ମିଳୁଛି ବା ସଂକେତ ମିଳୁଛି। ବିଗତ ସପ୍ତାହରେ ସରକାରଙ୍କ ଉଦ୍ୟମ ଯୋଗୁଁ ଅର୍ଥନୀତିରେ ସୁଧାର ଆସୁଥିବା ମୋଦି କହିଛନ୍ତି।
साथियों, आने वाले दिनों में अलग अलग राज्यों में इकोनॉमिक एक्टिविटी में जिस तरह विस्तार होगा,
ଦେଶରେ କରୋନା ସ୍ଥିତିକୁ ନେଇ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦି ଆଲୋଚନା କରିଛନ୍ତି। ଏହା ସହିତ ଦେଶ ଏହି କରୋନା ଲଢ଼େଇରେ ମିଳିମିଶି କାମ କରୁଥିବା ଯୋଗୁଁ ଏହା ଏକ ଉଦାହରଣ ପାଲଟିବ ବୋଲି କହିଛନ୍ତି।
उससे मिले अनुभव दूसरे राज्यों को भी बहुत लाभ पहुंचाएंगे।
ଏହା ସହିତ କରୋନା ମୃତ୍ୟୁ ସଂଖ୍ୟାରେ ସର୍ବନିମ୍ନ ଯେଉଁ ଥିବା ଦେଶଗୁଡ଼ିକ ରହିଛି, ତା ଭିତରେ ଭାରତ ମଧ୍ୟ ରହିଛି।
बीते कुछ हफ्तों के प्रयासों से हमारी अर्थव्यवस्था में
ତେବେ 2 ଦିନ ଧରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ।
ग्रीन शूट्स दिखने लगे। Power consumption.